ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18ରେ କନ୍ଧମାଳରେ ହେବ ଭୋଟ। ଏଥିଲାଗି ଆଜି ସରୁଛି ପ୍ରଚାର। ସମସ୍ତ ତିନି ପ୍ରମୁଖ ଦଳର ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। କନ୍ଧମାଳର ଫୁଲବାଣୀରେ ମଧ୍ୟ ତିନି ପ୍ରମୁଖ ଦଳର ନେତା ପ୍ରଚାର ଚଳାଇଛନ୍ତି। କେମିତି ରହିଛି ନିର୍ବାଚନୀ ତାତି, ଏହା ଜାଣିବାକୁ ଫୁଲବାଣୀ ସହରର ପହଞ୍ଚିଛି ଓଟିଭି। ଫୁଲବାଣୀର ପରିବା ବଜାରରେ ସାଧାରଣ ଜନତାଙ୍କ ମୁଡ୍ ପରଖିଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଏବେ ଆମେ ଆସି ପହଞ୍ଚିଛୁ ଫୁଲବାଣୀ ସହରର ଡେଲି ପରିବା ମାର୍କେଟରେ। କର୍ମମୟ ଜୀବନ ଭିତରେ ଲୋକେ ପରିବା କିଣୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଭୋଟ ଚର୍ଚ୍ଚା ଆମେ କରିବା, କାରଣ ନିର୍ବାଚନ ମୁଣ୍ଡ ଉପରେ। ମାହୋଲ କେମିତି ଅଛି? ଜଣେ ମହିଳା ଭୋଟର ଅଛନ୍ତି। ଯେତେବେଳେ ଭୋଟ ଦେଇଥିଲେ, ଏବେ ଯେଉଁ ଭୋଟ ଦେବେ, କ'ଣ ଫରକ ଦେଖୁଛନ୍ତି? 2014 ମସିହାର ଭୋଟ ଆଉ 2019 ମସିହାର ଭୋଟ, ସେତେବେଳେ ଯେମିତି ପ୍ରଚାର ହେଉଥିଲା, ଏବେ ସେମିତି ପ୍ରଚାର ଚାଲିଛି ନା ତାଠୁ ଅଧିକା?
ତାଠୁ ଅଧିକ ଚାଲିଛି, ତାଠୁ ଅଧିକ ଚାଲିଛି। ଆଉ କାମ ଯାହା ହଉ ନ ହଉ ତ ଅଧିକରେ ଖାଲି ମାନେ ପ୍ରଚାର ତ ବହୁତ ଚାଲିଛି। ଆଉ
ଭୋଟରଙ୍କ ପ୍ରତିକ୍ରିୟା ନେବା। ଆପଣ ପରିବା କିଣି ସାରିଲେଣି?
କିଣି ସାରିଲିଣି ଆଜ୍ଞା।
ଭୋଟ ଦେବେ ତ 18 ତାରିଖରେ?
ନିଶ୍ଚୟ ଦେବୁ ଆଜ୍ଞା।
କ'ଣ ଆପଣ ଯାଉଛନ୍ତି, କେଉଁ ଜିନିଷ ଭୋଟରେ ପ୍ରତିଫଳନ ହେବା ଦରକାର?
ଆଜିକାଲି ଇଲେକ୍ସନ୍ ଯାହା ଚାଲୁଛି କି ପବ୍ଲିକ ଉପରେ ପ୍ରେସର ପଡ଼ୁଛି, କାହିଁକି ନା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏଇଟା କିଛି ଅଯୋଧ୍ୟାରେ ଏଇଟା ଖର୍ଚ୍ଚ କରିବା
ବହୁଳ ପ୍ରଚାର ହେବା ଦରକାର?
ଦରକାର ନାହିଁ ଏଟାକ।
କନ୍ଧମାଳ ସହରରେ, ପ୍ରକୃତରେ କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ସହର ମୁଖ୍ୟ ସହର, କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଯେଉଁଟା ଆପଣ ଭାବୁଛନ୍ତି?
ମୁଖ୍ୟତଃ ସମସ୍ୟା ରହିଛି ପାଣି ସମସ୍ୟା। ପ୍ରାୟ ପ୍ରତ୍ୟେକ ଗାଁ ଗହଳି ଏ ଯାକୁ ପାଣିର ସୁବିଧା ହେଇପାରୁନି। ଆଉ ରାସ୍ତାଘାଟର ମରାମତି କାର୍ଯ୍ୟ ଚାଲିଛି, ଆହୁରି କିଛି ସୁବିଧା ରହିଛି ତାର, କିନ୍ତୁ ପାନୀୟ ଜଳ ହେଉଛି ମୁଖ୍ୟ ସମସ୍ୟା।
ପାନୀୟ ଜଳ ମୁଖ୍ୟ ସମସ୍ୟା।
ମେଡ଼ିକାଲର ସମସ୍ୟା ମଧ୍ୟ ବହୁତ ରହିଛି। ଏଟା ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ, ପେସେଣ୍ଟ ମାନେ ବହୁତ ଦୂର ଯିବା ପାଇଁ ପଡ଼ୁଛି, ଡାକ୍ତର ନାହାନ୍ତି।
ଲୋକ ପ୍ରତିନିଧି ଆସୁଛନ୍ତି, ଯାଉଛନ୍ତି, 5 ବର୍ଷ ଥରେ ଆପଣମାନେ ଆପଣଙ୍କ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି, କିନ୍ତୁ ଯେଉଁ ଯେଉଁ ସମସ୍ୟା ଯାହା କହୁଛନ୍ତି ଭୋଟରମାନେ, ସେ ସମସ୍ୟା ସମାଧାନ କରିବାରେ ସେମାନେ ସଫଳ ହେଉନାହାନ୍ତି। କାହିଁକି ହେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଲୋକଙ୍କ ସମସ୍ୟା କାହିଁକି ସମାଧାନ କରିପାରୁନାହାନ୍ତି?
ଯେ କାମ ପାଇଁ ମାନେ କହୁଛନ୍ତି, ତା ପର ମୁହୂର୍ତ୍ତରେ ମାନେ ଭୋଟିଂ ସରିଲା ପରେ ସେଗୁଡ଼ାକ ଭୁଲି ଯାଉଛନ୍ତି।
2014 ବର୍ତ୍ତମାନର ଇଲେକ୍ସନ ନିର୍ବାଚନ କ'ଣ ଫରକ ଦେଖୁଛନ୍ତି ଆପଣ?
ବହୁତ ଫରକ ଦେଖୁଛି, ବହୁତ ପ୍ରଚାର ହେଉଛି, କାମ କିଛି ହେଉନି।
ଆଚ୍ଛା, ପ୍ରକୃତରେ କେଉଁ ଜିନିଷ ଭୋଟରେ ପ୍ରତିଫଳନ ହେବା ଦରକାର? ଲୋକଙ୍କ ସମସ୍ୟା କଥା, ବିକାଶ କଥା, କେମିତି ପ୍ରାର୍ଥୀ ଆପଣ ଚାହିଁବେ?
ସାର୍, ଆମେ ଚାହୁଁଛୁ ଏଇଭଳିଆ ପ୍ରାର୍ଥୀ ହିସାବରେ ଆସନ୍ତୁ ଯେଉଁମାନେ ଲୋକମାନଙ୍କର କିଛି ଉନ୍ନତି କରିବେ, ଏଇଭଳିଆ ହେବା ଦରକାର। କିନ୍ତୁ ଭୋଟ ଆସିଲେ ସେମାନେ ଆମକୁ ପ୍ରତିଶ୍ରୁତି ଦିଅନ୍ତି, ଆମେ ଏଇଟା କରିବୁ, ସେଇଟା କରିବୁ, କିନ୍ତୁ ଯେତେବେଳେ ଭୋଟ ସରିଯାଏ ସେମାନେ ଆଉ ଦେଖା ଦିଅନ୍ତି ନାହିଁ। ତେଣୁ ଏଇଭଳି ପ୍ରାର୍ଥୀ ଆମେ ଚାହୁଁଛୁ ସବୁବେଳେ ଯେ ଯେଉଁମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ସେମାନେ କାମ ସରିଲେ ମଧ୍ୟ ସେମାନେ ପାଳନ କରିବା ଆବଶ୍ୟକ ଅଛି।
କ'ଣ ବଡ଼, ପ୍ରାର୍ଥୀ ବଡ଼ ନା ଦଳ ବଡ଼?
ପ୍ରାର୍ଥୀ ବଡ଼ ନା ଆଉ ଦଳ ଆଉ କ'ଣ? ପ୍ରାର୍ଥୀକୁ ଦେଖିକି ଭୋଟ ଦିଆଯିବ ନା।
ବ୍ୟକ୍ତିତ୍ୱ ତ ବଡ଼।
ହଁ।
ଦେଖୁଛନ୍ତି ଆପଣ ପରିବା ମାର୍କେଟର ଚିତ୍ର ଆମେ ଦେଖାଉଥିଲୁ। ଏଠି ମଧ୍ୟ ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ସେମାନଙ୍କର ମଧ୍ୟ ମନରେ ସେଇ କଥା ରହିଛି ଯେ ପ୍ରକୃତରେ ସମସ୍ୟା ଅନେକ ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ନେତା ଅନେକ ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିଗଲେ ସେ କଥା ସେମାନେ ଭୁଲି ଯାଉଛନ୍ତି।